ସୋ ଆମେ ଆସିକି ପହଞ୍ଚି ଯାଇଛୁ ଫୁଲବାଣୀର ଗୋଟେ ସୁନ୍ଦର ଗାଁର ସୁନ୍ଦର ବଗିଚାରେ, ଯୋଉଠି ବହୁତ କିଛି ପରିବା ହେଇଛି। ସେପଟେ ଦେଖିପାରିବେ କୋବି ହେଇଛି ସେପଟ ସାଇଡ୍ରେ, ଆଉ ଏଇଠି ଗାଜର ହେଇଛି। ଭାଉଜ କହିଲେ ତ, ଭାଉଜ ଆଣି ମୋତେ ଗାଜର ଦେଇ ସାରିଛନ୍ତି, କିନ୍ତୁ ତାପରେ ମୁଁ ଚାହିଁଲି ଯେ ନିଜେ ଆସିକି ତୋଳିବି। ସେଠୁ ବହୁତ କଷ୍ଟରେ ଆସିଛି, ତ ମୁଁ ଏଇନା ତୋଳିବା ଗୋଟେ। ଆକ୍ଚୁଆଲି ଏଇଟା ଦରକାର ନାହିଁ ଭାଉଜ, ଏଇଟା ଆପେ ଆପେ। ନା ନା, ଗାଜର ଆମେ ଏଇଠି ତୋଳି ଦେଇଛୁ ଟାଇମ୍ ଲ୍ୟାପ୍ସରେ, ଆଉ ଗୋଟେ ଆପଣଙ୍କୁ ଲାଇଭ୍ ଦେଖେଇବି। ଇଏ ମୋ ଫାର୍ଷ୍ଟ, ନିଜେ କରିନି କଷ୍ଟ, କିନ୍ତୁ ଭାଉଜଙ୍କ ବାଡ଼ିରୁ ଆସିକି ତୋଳିକି ଗାଜର। ଇଏ ହେଉଛି ଯେଉଁ ଗାଁରେ ଆମେ ସୁଟ୍ କରୁଛୁ, ସେଇ ଗାଁର ଦେଶୀ ଗାଜର। ଆଣ୍ଡ ମୁଁ ଭାବୁଛି ନା ଏନ୍ଜୟ କରିବି ଆଣ୍ଡ ରିଭ୍ୟୁ ବି ଦେବି। Thank you so much, ଆପଣ ମୋତେ ଜରି ଦେଲେ। ଜରିରେ ପୂରେଇକି ନିଆଯିବ ଏଗୁଡ଼ା। ଭୁବନେଶ୍ୱର ଯିବନି, ଜଷ୍ଟ ଏବେ ହୋଟେଲ ଯିବ, କାହିଁକିନା ସେଇଠି ଆମେ ଖାଇବୁ। Thank you ଭାଉଜ, thank you so much.
ପରେ ଡ୍ରେସ୍ ଚେଞ୍ଜ କରିସାରିଲେ ସେଲ୍ଫି।
ମୁଁ ଟିକେ ଭୁଲ ଭାଲ।